ଦେଖିଲା ମୋ କୁନି ଝିଅକୁ କେତେ ନିଦରେ ଶୋଇଛି, ଯେତେ ଉଠେଇଲେ ବି ଉଠୁନି। ଝିଅ ଉଠ ଝିଅ, ଏ ଝିଅ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ କି ଆମ କୁନି ଝିଅ ଆମ ଘରକୁ ଆସିଥିଲା। ତ ଆଜି ସେଇ କୁନି ଝିଅର ଆଜି ହେଉଛି ନାମକରଣ ବା ଏକୋଇଶିଆ। ତ ସେଥିପାଇଁ ଆଜି ଆମ ଘରେ ଗୋଟେ ଛୋଟ ଭୋଜିର ଆୟୋଜନ ରହିଛି ଆଉ ରାତିରେ ନାମକରଣ ରହିଛି। ଆଉ ସେଥିପାଇଁ ସକାଳୁ ସବୁ ଆମ ଘରକୁ ଜଣେ ଜଣେ ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲେଣି। ଆଉ ଏବେ ଆସିଲେ ମୋ ମାମୁଁ ଶ୍ୱଶୁରଙ୍କ ଘର ଲୋକ, ମାନେ ମାମୁଁ ଶ୍ୱଶୁର, ମାଇଁ ଶାଶୁ ସମସ୍ତେ ଆସିଲେ। ଆଉ ଆଜି ଗେଷ୍ଟମାନଙ୍କର ଦାୟିତ୍ୱ ପୁରା ଫୁଲ୍ ମୋ ଉପରେ ଥିଲା। ମାନେ ଗେଷ୍ଟମାନେ ଆସିଲେ ତାଙ୍କୁ ଥଣ୍ଡା ପାଣି, ଚା, କୋଲ୍ଡ ଡ୍ରିଙ୍କସ୍ ଯାହା ବି ଦରକାର ଦେବାର ଦାୟିତ୍ୱ ମୋ ଉପରେ ଥିଲା। ଆଉ ମୁଁ ପୁରା ଫୁଲ୍ ସେ କାମରେ ଲାଗି ପଡ଼ିଥିଲି। ମୁଁ ଖାଲି ଦେଖୁଥିଲି ଯେ ଗେଷ୍ଟମାନଙ୍କୁ ଠିକ୍ସେ ଥଣ୍ଡା ପାଣି, ଚା ଦିଆହେଲା କି ନାହିଁ।
କଣ ଆଉ କାଇଁ?
ଆଉ ଏବେ ଆମର ଭୋଜି ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଭୋଜିରେ ଆମର ପୁରୀ, ଫ୍ରାଏ ରାଇସ୍, ଡାଲି, ନବରତ୍ନ ତରକାରୀ, ଖଟା, ପାସ୍ ଆଉ ପାମ୍ପଡ଼ ଏସବୁ ଆଇଟମ୍ ହେଇଥିଲା। ଆଉ ଏବେ ସବୁ ଖାଇବା ବି ଷ୍ଟାର୍ଟ କରିଦେଲେଣି। ଆଉ ଏମାନେ ହେଉଛନ୍ତି ଆମ ପଡ଼ିଶା ଘର ଲୋକ, ଏବେ ଜଷ୍ଟ ଘରକୁ ଆସିଲେ। ଆଉ ଏବେ ସବୁ ଗେଷ୍ଟ ଆଉ ସବୁ ସାଇ ପଡ଼ିଶା ଲୋକ ଆସିଗଲେଣି ଆଉ ସମସ୍ତେ ଭୋଜି ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଜେଜେବାପା ଆଉ ନାତି ବସିକି କ୍ଷୀରି ଖାଇବାରେ ଲାଗିଛନ୍ତି।
ଏଟା ଦେଖିଲୁ, ଦେଖ ଏଟା ବାପା।
ସନ୍ଧ୍ୟା ହେଇଗଲାଣି ଆଉ ସବୁ ଗେଷ୍ଟ ମାନେ ବି ଯାଇସାରିଲେଣି, ଖାଲି ମୋ ଯାଆଙ୍କର ଘର ଲୋକ ଅଛନ୍ତି। ଆଉ ଏବେ ଝିଅର ନାମକରଣ ପୂଜା ଚାଲିଛି। ଆଉ ଏବେ ଆମ କୁନି ଝିଅର ନାଁ ରଖାଯିବ। ତ ଦେଖିବା କ'ଣ ରଖାହେଉଛି ଆମ କୁନି ଝିଅର ନାଁ।
ଯାଜ୍ଞସେନୀ ଦେବୀ ଧିୟା ନାମ୍ନି ପତିପତ୍ନାନି ପ୍ରଥମ ଗର୍ଭଜାତଃ ଏତଃ ପୁତ୍ରୀର ଦେବ ସତ୍ୟନାରାୟଣଙ୍କ ଦରବାରରେ ପାଦୟ ରିଧିର ବିଶାସତ ବର୍ଷ ପରମାୟୁ ବୃଦ୍ଧିଆରତି ଏତତ ନାମକରଣ ସଂକଳ୍ପ କାଳେ ମହಂ କରିଷ୍ୟେ। ପାଣି ଦେଇଦିଅ। ଓମ୍।
ଆଉ ଏବେ ଆମ କୁନି ଝିଅର ନାଁ ରଖାଗଲା। ଆଉ ଆମ କୁନି ଝିଅର ନାଁ ହେଉଛି ରିଧିଲକ୍ଷ୍ମୀ। ଭଲ ଲାଗୁଛି ନା ନାଁଟା ରିଧିଲକ୍ଷ୍ମୀ? ମୋତେ ତ ବହୁତ ବଢ଼ିଆ ଲାଗୁଛି ରିଧିଲକ୍ଷ୍ମୀ ନାଁଟା।
ସହସ୍ରପାତಂ ସର୍ବଧାର ପାପಂ ପାପ କର୍ମಂ ପାପାତ୍ମନେ ପାପ ସମ୍ଭବ ତ୍ରାହିମಂ ସମୀପାକ୍ଷ୍ୟ ସର୍ବୋ ପାପ ସର୍ବରୋଗ ସର୍ବୋ ବାଧା।
ତ ଏବେ ଆମ କୁନି ଝିଅର ନାମକରଣ ପୂଜା ଶେଷ ହେଲା। ଆମ କୁନି ଝିଅର ରିଧିଲକ୍ଷ୍ମୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।